ଅସହାୟଙ୍କୁ ସହଯୋଗ ମାଧ୍ୟମରେ ଲୋକଙ୍କ ମନରେ ସାମାଜିକ ଦାୟିତ୍ୱ ସୃଷ୍ଟି କରୁଛି ଭରସା ପରିବାର। ପ୍ରତ୍ୟେକ ଦିନ ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ କରିବା ସହିତ ନୂତନ ରକ୍ତଦାତା ସୃଷ୍ଟି କରିବା ପାଇଁ ସଚେତନତା ଅଭିଯାନ ଭଳି କାର୍ଯ୍ୟକ୍ରମ କରୁଛି ଭରସା ପରିବାର। ଅସହାୟଙ୍କୁ ସକ୍ଷମ ମୁତାବକ ସାହାଯ୍ୟ ସହଯୋଗ କରି ଲୋକଙ୍କ ମନରେ ସାମାଜିକ ଦାୟିତ୍ୱ ସୃଷ୍ଟି କରିବାର ଦେଖିବାକୁ ମିଳିଛି। ସାହାରପଡା ବ୍ଲକ ମଲାରପଦା ଗ୍ରାମପଞ୍ଚାୟତ ବାଲିପୋଷି ଗ୍ରାମର ରବୀନ୍ଦ୍ର ବେହେରାଙ୍କ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଅତି ଦୁଃଖରେ ଦିନ କାଟୁଥିବା ଖବର ସକ୍ରିୟ ସଦସ୍ୟ ରଜନୀକାନ୍ତ ବେହେରାଙ୍କ ମାଧ୍ୟମରେ ଭରସା ପରିବାରକୁ ମିଳିଥିଲା। ଖବର ପାଇ ସଭାପତି ଲମ୍ବୋଦର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, ପଞ୍ଚପୀଠ ସଭାପତି ସୁମନ୍ତ କୁମାର ମହାନ୍ତ, ସଦସ୍ୟ ହୀରାଲାଲ ମହାନ୍ତ ପ୍ରମୁଖ ଅସହାୟଙ୍କ ଘରେ ପହଞ୍ଚି ନିଜର ସକ୍ଷମ ଅନୁସାରେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ରେସନ ସାମଗ୍ରୀ, ପନିପରିବା, ତିନି ପିଲାଙ୍କ ନୂତନ ବସ୍ତ୍ର ଓ ବିଧବା ବୃଦ୍ଧା ଓ ତାଙ୍କ ପୁତ୍ରବଧୂଙ୍କ ପାଇଁ ଶାଢ଼ୀ ପ୍ରଦାନ କରିବା ସହିତ ସୁଖ ଦୁଃଖରେ ଭରସା ପରିବାର ତାଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭରସା ପରିବାର ଉପଦେଷ୍ଟା ଚର୍ଚିଲ ବେହେରା, ହୃଦାନନ୍ଦ ସେଠୀ, ଗ୍ରାମବାସୀଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ବେହେରା, ଗୌରହରି ବେହେରା, ପୁରୁଷୋତ୍ତମ ବେହେରା, ବସନ୍ତ ବେହେରା ଉପସ୍ଥିତ ରହି ଭରସା ପରିବାରର ମହାନ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଭରସା ପରିବାରରେ ଜଡ଼ିତ ହୋଇ ପରିବାରର ମହାନ ଲକ୍ଷ୍ୟକୁ ସଫଳ କରିବାରେ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡମରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।